ପରିମଳ ସୁଧାରିବା ପାଇଁ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଦେଉଛୁ ଟ୍ୟାକ୍ସ, ଆଉ ସେଇ ଟ୍ୟାକ୍ସ ଅର୍ଥରେ ଭୁବନ ଏନ୍ଏସି ପରିଚାଳନା କରୁଛି ପରିମଳ ବ୍ୟବସ୍ଥା। ଏବଂ ପରିମଳ ବ୍ୟବସ୍ଥା ପରିଚାଳନା ପାଇଁ ଭୁବନ ଏନ୍ଏସି ତରଫରୁ ଟେକି ଦିଆଯାଇଛି ଏମ ଏସ ସବ୍ୟସାଚୀ ମହାକୁଳ, ଯିଏକି ଢେଙ୍କାନାଳର ଜଣେ ଠିକାଦାର। ମଙ୍ଗଳବାର ଦିନ ସକାଳ ପ୍ରାୟ 6:30 ସମୟରେ ନିଜେ ବିଧାୟକ ହାଡ଼ଭଙ୍ଗା ଶୀତରେ ଆସି ପହଞ୍ଚିଥିଲେ ଲେବରମାନଙ୍କୁ କାମ ବଣ୍ଟନ ସମୟରେ ଏବଂ ଖାତା ଦେଖିଥିଲେ ଉପସ୍ଥାନରେ ପଡ଼ିଛି ମାତ୍ର 49 ଜଣ ଏବଂ ସୁପରଭାଇଜର 2 ଜଣ, ଯେଉଁଠିକି 61.57 ଜଣ ସୁଇପର ଏବଂ 2 ଜଣ ସୁପରଭାଇଜର ରହିବା କଥା। ତେବେ ସବ୍ୟସାଚୀ ମହାକୁଳ ଚଞ୍ଚକତା କରି ଦୈନିକ 12 ଜଣ ସୁଇପରଙ୍କର ଯେଉଁ ଦରମାକୁ ପକେଟସ୍ଥ କରୁଛନ୍ତି। ପ୍ରତ୍ୟେକ ସ୍କିଲ୍ଡ ଲେବରକୁ 452 ଟଙ୍କା ଦେବା ଜାଗାରେ ସିଧାସଳଖ 3 ଟଙ୍କା ଦେଉଥିବାର ଲେବରମାନେ ଗଣମାଧ୍ୟମ ଆଗରେ ସ୍ୱୀକାର କରିଛନ୍ତି।
392
ତେବେ ଏ ନେଇ ନିର୍ବାହୀ ଅଧିକାରୀ ଯାହା ସ୍ପଷ୍ଟୀକରଣ ଦିଅନ୍ତି, ତାଙ୍କର ଭୁବନ ଏନ୍ଏସିର 25,000 ଲୋକ ସଂଖ୍ୟା ବିଶିଷ୍ଟ ଲୋକଙ୍କ ଘର ଘରରୁ ଅଳିଆ କଲେକ୍ସନ୍ କରିବା, ବୁଦା ସଫା କରିବା, ଟ୍ରେନ୍ର ବାଲି ଗୁଡ଼ିକୁ ନେଇକି ଖାଲ ସ୍ଥାନରେ ପୋତି ଓଦା ଅଳିଆ ଏବଂ ଶୁଖିଲା ଅଳିଆ ତାକୁ ପୃଥକୀକରଣ କରିବା ପରେ 15 କ୍ୟୁବିକ୍ ମିଟର ଅଳିଆ ଦୈନିକ ଭୁବନ ଏନ୍ଏସିରୁ ବାହାରୁଛି। ତାହାକୁ ଆଣି ଆମେ ଯେଉଁ ଜାଗାରେ ଠିଆ ହେଇଛୁ ଭଦଳିଆପଶି ମୌଜାରେ, ଏଠି ପୃଥକୀକରଣ କରାଯାଇ ତାକୁ ସେଗ୍ରିଗେସନ୍ କରାଯିବା ପରେ ଖତ ତିଆରି ହେଉଛି। ଏ ଖତ ତିଆରି କାରଖାନା ପାଇଁ ବଜେଟ୍ ଅଲଗା, କିନ୍ତୁ ଭୁବନ ଏନ୍ଏସିର ଏ ସମସ୍ତ କାମ କରିବା ପାଇଁ ଠିକାଦାର ସବ୍ୟସାଚୀ ମହାକୁଳକୁ ମାସିକ 12 ଲକ୍ଷ ଟଙ୍କା ଦିଆଯାଉଥିବାର ଜଣାପଡ଼ିଛି, ଯାହାକି 11,85,000ରୁ 12,35,000 ଟଙ୍କା ମଧ୍ୟରେ ଡିଫରେନ୍ସ ରହୁଛି। ତେବେ ଏ ଭିତରେ ଦୈନିକ ଗୋଟିଏ କ୍ୟୁବିକ୍ ମିଟରକୁ 276 ଟଙ୍କା ହିସାବରେ 15 କ୍ୟୁବିକ୍ ମିଟରକୁ 1,26,000 ଟଙ୍କା ଟ୍ରାନ୍ସପୋର୍ଟିଂ ବାବଦକୁ ଦିଆଯାଉଛି। ତେବେ ଏ ଟ୍ରାନ୍ସପୋର୍ଟିଂରେ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ଦୁଇଟି ଟାଟା ଏସି ଗାଡ଼ି ଲାଗିଛି, ଯେଉଁ ଗାଡ଼ିର ତେଲ ଏବଂ ଡ୍ରାଇଭର ସମ୍ପୃକ୍ତ ସବ୍ୟସାଚୀ ମହାକୁଳ ଦେଉଥିବା ସମୟରେ ଗାଡ଼ି ଦୁଇଟି ଏନ୍ଏସିର ବୋଲି ଜଣାପଡ଼ିଛି।
ଘର ଘର ଅଳିଆ ସଂଗ୍ରହଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟକୁ ତଦାରଖ କରିବା ପାଇଁ ପ୍ରତ୍ୟେକ ୱାର୍ଡ଼ରେ ଜଣେ ଲେଖାଏଁ ସ୍ୱଚ୍ଛ ସାଥୀ ଏବଂ କେତୋଟି ୱାର୍ଡ଼କୁ ନେଇ ସ୍ୱଚ୍ଛ ସୁପରଭାଇଜର 2 ଜଣ ନିଯୁକ୍ତି ହୋଇଛନ୍ତି। ସେମାନଙ୍କ ବ୍ୟତୀତ ମଶା ତେଲ ବଣ୍ଟନ, ମଶା ତେଲ ପକାଇବା ପାଇଁ ଏବଂ ତଦାରଖ କରିବା ପାଇଁ ସୁପରଭାଇଜରଙ୍କ ସମେତ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦରେ 100ରୁ ଅଧିକ କର୍ମଚାରୀ ନିୟୋଜିତ ଅଛନ୍ତି। ସମସ୍ତଙ୍କର ଦରମା ଏବଂ ଆନୁଷଙ୍ଗିକ ବ୍ୟବସ୍ଥାକୁ ଦେଖିଲେ ମାସିକ 20 ଲକ୍ଷ ଟଙ୍କାରୁ ଅଧିକ ଖର୍ଚ୍ଚ ହେଉଛି କେବଳ ପରିମଳ ବ୍ୟବସ୍ଥାକୁ ସୁଧାରିବା ପାଇଁ। ସତରେ କ'ଣ ଭୁବନ ଏନ୍ଏସିର ପରିମଳ ବ୍ୟବସ୍ଥା ସୁଧାରିଛି? ଏହାକୁ ନେଇ ପ୍ରଶ୍ନ କରିଛନ୍ତି ବିଧାୟକ ଏବଂ ଆଜିର କାର୍ଯ୍ୟକ୍ରମକୁ ନେଇ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ନଗର ଉନ୍ନୟନ ବିଭାଗକୁ ଜଣାଇବେ।